ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଆସନ୍ତା ସୂର୍ଯ୍ୟପରାଗ ଦିନ କରିପାରିବେ। ଦେଖନ୍ତୁ, ଆପଣ ଏହି ପ୍ରୟୋଗଟି ଯେକୌଣସି ସୂର୍ଯ୍ୟପରାଗ ଦିନ କରିପାରିବେ। ଚଳିତ ମାସ ଯେଉଁଟାକି ମେ ମାସ 5 ତାରିଖ ଦିନ ସୂର୍ଯ୍ୟପରାଗ ପାଳନ ହେବାକୁ ଯାଉଛି, କିନ୍ତୁ ଆପଣ ଏହି ଦିନ ଏହି ପ୍ରୟୋଗଟି ଆପଣ ଯଦି କରିବେ, ତାହେଲେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ବଶୀକରଣ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣ ସମସ୍ତ ଲୋକ ଜାଣିଥିବେ ମେ 5 ତାରିଖ ଦିନ ସୂର୍ଯ୍ୟପରାଗ। ତ ଆପଣ କରିବେ କ'ଣ, ଯେଉଁଦିନ ସୂର୍ଯ୍ୟପରାଗ ପଡ଼ୁଛି, ଯେଉଁଟାକି 5 ତାରିଖ ମେ ମାସରେ, ତ ତାହାରି ପୂର୍ବ ଦିନ ଯେଉଁଟାକି 4 ତାରିଖ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ଆପଣମାନେ ନିମନ୍ତ୍ରଣ କରିବେ ବା ପୂଜା ବିଧି କରିବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ଚେରିମୂଳି ଆଣିବା ପୂର୍ବରୁ ସେଇ ଗଛଟିକୁ ବିଧିବିଧାନ ସହିତ ପୂଜା କରାଯାଏ। ଏସବୁ ତନ୍ତ୍ରଶାସ୍ତ୍ରରେ ମଧ୍ୟ ଲେଖା ଅଛି ଏବଂ ମୁଁ ଆପଣମାନଙ୍କୁ ପ୍ରତି ଭିଡ଼ିଓ ମାଧ୍ୟମରେ ଜଣାଇଥାଏ, କହିଥାଏ କି ଯେକୌଣସି ବୃକ୍ଷଲତାର ଚେରିମୂଳି ଆଣିବା ପୂର୍ବରୁ ସେଇ ଗଛଟିକୁ ବିଧିବିଧାନ ସହିତ ପୂଜା ବିଧି କରିବେ, ତାହାପରେ ହିଁ ଆଣିବେ। ତ ଆପଣ ଯେଉଁଟାକି 4 ତାରିଖ ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିବେ ଗୋଟିଏ ଗଛଟିକୁ, ସେଇ ଗଛଟି ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି, ଏହାକୁ ଡିମିରି ଗଛ ବା ଉଦୁମ୍ବର ଗଛ କୁହାଯାଏ। ଏହି ଗଛଟିକୁ ପୂଜାବିଧି କରିବେ। ତାହାପରେ ଆପଣ ସୂର୍ଯ୍ୟପରାଗ ଯେଉଁଟାକି 5 ତାରିଖ ଦିନ ଭୋର ସକାଳୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ, ପୁଣି କଞ୍ଚା କ୍ଷୀର ନେବେ ଏବଂ ସେଇ ଗଛ ମୂଳ ତଳେ ଢାଳିବେ ଏବଂ ନମସ୍କାର କରିବେ। ତାହାପରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ଥରେ ମାତ୍ର କହିକି ସେଇ ଗଛର ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ସେଇ ଚେରଟିକୁ ଯାହାକି ମଥାରେ ତିଲକ ଲଗାଇବାକୁ ପଡ଼ିବ। ପ୍ରଥମେ ଚନ୍ଦନ ପେଡ଼ିରେ ସେଇ ଚେରଟିକୁ ଘାରି ଦେବେ ଏବଂ ସେଥିରେ ଯେଉଁ ରସ ବାହାରିବ, ସେଇ ରସଟିକୁ ନିଜ ମଥାରେ ଲଗାଇବେ ଏବଂ ଯେଉଁ ଝିଅର ନାଁ ଧରିକି ଆପଣ ବା ଯେଉଁ ପୁଅର ନାଁଟିକୁ ଧରିକି ଆପଣ ସେଇ ଚେରଟିକୁ ଆଣିଛନ୍ତି, ଯାହାରି ନାଁ, ତାହାରି ସାମ୍ନାକୁ ଚାଲିଯିବେ। ସେଇ ଗଛର ଯେଉଁ ରସ ଲଗାଇବେ, ଚେରର ରସ, ଏବଂ ତାହାରି ସାମ୍ନାକୁ ଚାଲିଗଲେ ସେ ଦେଖିଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହେବ। ଏଇଟା ଲାଇଫ୍ ଟାଇମ୍ ପାଇଁ ବଶୀକରଣ ହୋଇଥାଏ। ଯଦି ଆପଣ ଚାହାନ୍ତି ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ ପାଇଁ କିମ୍ବା ସ୍ୱାମୀ ସ୍ତ୍ରୀ ପାଇଁ ଏହା ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହାରି ନାଁରେ ଆପଣ ସେଇ ଚେରଟିକୁ ଆଣିବେ ଏବଂ ଗୋଟିଏ ଡେଉଁରିଆ ବା ତାବିଜରେ ପିନ୍ଧିକି ତାହାରି ସାମ୍ନାକୁ ଚାଲିଯିବେ। ଯଦି ସେ ଆପଣଙ୍କୁ ଦେଖିନିଏ ବା ସେଇ ତାବିଜଟିକୁ ଦେଖିନିଏ, ତାହେଲେ ସେଇ ବ୍ୟକ୍ତି ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କଠାରେ ବଶବର୍ତ୍ତୀ ହୋଇକି ରହିବ। ଦେଖନ୍ତୁ, ଏହା କେବଳ ଯେକୌଣସି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ଦିନ ହିଁ କରିବାକୁ ପଡ଼ିବ, ଅନ୍ୟ ଦିନ କରିଲେ କଦାପି କାମ କରିବ ନାହିଁ। ଯଦି ଆପଣ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।